ଆଜି ନାଉ ରାଇତା ରୋଷେଇ ହେବ। ହେଲା ନାଉ।
ରାଇ ରାଇ।
ନାଉ ରାଇ। ନାଉ ରାଇ ତିଆରି ହେବ ଆଜି ଘରେ ଖାଇବା ପାଇଁ। ତ ବର୍ତ୍ତମାନ କଟା ଚାଲିଛି। କଟା ହେଇକି ତା ଚୋପା ସବୁ ଛଡ଼ା ଯାଉଛି। ପ୍ରଥମେ ନାଉ କଟା ହେଲା, ତାପରେ ଚୋପା ଛଡ଼ା ହେଉଛି, ତାପରେ ଛୋଟ ଛୋଟ ପିସ୍ ସବୁ ହେଇକି କଟା ହେବ। ତ ଏମିତି ସବୁ ଛୋଟ ଛୋଟ ପିସ୍ କଟାଯିବ। ଆଉ କ'ଣ ପଡ଼ିବ ନା ଖାଲି?
ଜିରା, ସୋରିଷ, ରସୁଣ, ଲଙ୍କା।
ନା ଆଳୁ ଫାଳୁ କିଛି ପଡ଼ିବନି ଏଥିରେ?
ନା।
ଖାଲି ନାଉ।
ହୁଁ।
ନାଉ କଟା ସରିଛି। ଇଏ ହେଲା ରସୁଣ, ଜିରା, ଲଙ୍କା ଆଉ ପିଆଜ, ସୋରିଷ ଗ୍ରାଇଣ୍ଡିଙ୍ଗ କରାଯିବ ନା ଶିଳରେ ବଟାଯିବ?
ଶିଳରେ ବାଟିବା। ପାଣି ପୁରେଇକି ଚକଟି ଦବ।
ମୋ ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆଜି ଆମର ଘରେ ତିଆରି ହେବ ନାଉ ରାଇ। ତ ବଜାରରୁ କିଣା ହେଇକି ଆସିଥିଲା। ତ ଆଗେ ଆଉ ତ ଏବେ ମିଳୁନି। ଆଗେ ସବୁ ଛପର ଘର ଥିଲା, ପ୍ରାୟ ଲୋକ ଘରେ ଲଗାଉଥିଲେ, ଯେଉଁଟାକି ହେଉଥିଲା ଛପର ଘର ଉପରେ ମଡ଼ାଯାଏ ରନ୍ଧା ହେଉଥିଲା। ଏବେ ତ ପ୍ରାୟତଃ ବୁଡ଼ିଗଲାନି, କେଉଁଠି କାଁ ଭାଁ କେଉଁଠି ଦେଖିବା କଷ୍ଟ। ତ ଯାହା ବି ହଉ, ଆଜି ଆମର ନାଉ ରାଇ ତିଆରି ହେଉଛି। ତ କେମିତି ଆମେ ବନେଇବା, ତ ଦେଖିବା, ଆଗକୁ ଯିବା କେମିତି କ'ଣ ବନା ହେଉଛି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆମର ଡାଲି ବସିଛି, ତାପରେ ନାଉ ରାଇ ତିଆରି ହେବ। ବର୍ତ୍ତମାନ ଆମ ଶିଳରେ ସେ ବଟାଯିବ। ଏବେ ତ ସବୁ ପ୍ରାୟ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, କିନ୍ତୁ ନାଉ ରାଇ ପାଇଁ ସ୍ପେଶାଲ ଶିଳରେ ଆମର ବର୍ତ୍ତମାନ ବଟାଯିବ। ଧୁଆ ହେଉଛି। ତ ଧୁଆ ହେଲା ପରେ ଆମର ବଟା ହେବ। ବଟା ହେଲା ପରେ ନାଉ ରାଇ ତିଆରି ହେବ। ତ ଚାଲନ୍ତୁ କେମିତି କ'ଣ ତିଆରି ହେବ। ତ ଏଇ ଶିଳ ଆମର ଧୁଆ ସରିଛି, ତ ବର୍ତ୍ତମାନ ଏଇ ଶିଳରେ ଏଠି ବଟାଯିବ। ତ ଶିଳକୁ ଭଲ ଭାବରେ ଧୁଆ ଯାଉଛି, କାରଣ ତ ପ୍ରାୟ ଗ୍ରାଇଣ୍ଡିଙ୍ଗରେ ଫେସା ହୁଏ, ସେଥିପାଇଁ ଶିଳ ଖରାପ ହେଇଛି, ଭଲ ଭାବରେ ଧୁଆଯାଉଛି। ଲଙ୍କା, ସୋରିଷ, ଜିରା ପ୍ରଥମେ ଫେସା ଆରମ୍ଭ ହେଉଛି। ଇଏ ହେଉଛି ଦେଶୀ ଗ୍ରାଇଣ୍ଡିଙ୍ଗ ଶିଳ ବଟା। ଇଏ ହେଉଛି ଦେଶୀ ଗ୍ରାଇଣ୍ଡିଙ୍ଗ ମେସିନ୍। ପିଆଜ ରସୁଣ ମଧ୍ୟ ପଡ଼ିଛି ଚକିରେ, ଯେଉଁ ଆମର ଶିଳରେ ଫେସା ହେବ। ପ୍ରଥମେ ଜିରା, ସୋରିଷ, ଲଙ୍କା ପଡ଼ିକି ଫେସା ହେଉଛି, ତାପରେ ଇଏ ମଧ୍ୟ ପଡ଼ିବ।
ଦେଖେଇବା।
କଡ଼େଇ ଗରମ ହେଲା, ପ୍ରଥମେ ସୋରିଷ ତେଲ ପକାଇଦେବା, ତାପରେ ଆମର ଫୁଟଣ ପକାଇଦେବା। ସୋରିଷ, ଇଏ ହେଉଛି ଆମର ସ୍ପେଶାଲ ଦେଶୀ ଜାଳ, ଗୋବରରେ ତିଆରି। ତାପରେ ଆମର ନାଉ ପଡ଼ିଗଲା। ଶୁଖିଲା ଶୁଖିଲା ହେବ ନା ପାଣି ଦେବ? ଶୁଖିଲା ଶୁଖିଲା, ପାଣି ବହୁତ ବାହାରିବ।
ଅଳ୍ପ ପାଣି।
ଅଳ୍ପ କିଛି ଆଳୁ ବି ପଡ଼ିବ। ଆଳୁଟା ଭଲ ଭାବରେ ଧୁଆ ହେଇଗଲା। ତାପରେ ଲୁଣ ପକେଇଦେବା। ଲୁଣ ଆମର ପଡ଼ିଗଲା। ତାପରେ ଆମର ଲୁଣ ପରେ ହଳଦୀ ପଡ଼ିଲା। ଇଏ ଶିଳରେ ବଟା ହେଇଥିବା ମସଲା ପଡ଼ିଗଲା, ପିଆଜ, ଲଙ୍କା, ରସୁଣ। ତାପରେ ଭଲ ଭାବରେ ତାକୁ ଗୋଳେଇ ଦେବା। ନାଉ ରାଇ ପ୍ରାୟତଃ ବହୁତ ଦିନ ହେଲାଣି ଖିଆ ହେଇନି, ହେଇନଥିଲା। କ'ଣ ହେଇଥିଲା କ'ଣ?
ଆଉ ତ ମିଳୁନି, ହବ କଣ?
ଆଉ ତ ବର୍ତ୍ତମାନ ସମୟରେ ମିଳିବା ବି ଅସମ୍ଭବ, ଯେମିତି ସୁନା ରୂପା ଭଳିଆ ରେଟ୍। ମୁଁ ସେଦିନ ବୁଝୁଥିଲି ଏଠି କେଉଁଠି ଆମର କଟିକଟା ଚାନଗଳା ବଜାରରେ ନାଉ କେଜି କହିଲା 40 ଟଙ୍କା ନା 30 ଟଙ୍କା। ବର୍ତ୍ତମାନ ଆମର ସବୁ ଯାହା ମସଲା ପଡ଼ିବା କଥା ସବୁ, ଆଳୁ, ମସଲା, ଆମର ରହିଲା ନାଉ, ସବୁ ପଡ଼ିଯାଇଛି। ପଡ଼ିଲା ପରେ ଖାଲି ସିଝିବା ବାକି ରହିଲା, ତାପରେ ଖାଇବା ଉପଯୋଗୀ ହେଇଯିବ।
ପାଣି
ବାହାରେ ସବୁ ଯେଉଁ ଲାଉ ମିଳେ, ଲମ୍ବା ଲମ୍ବା ନାଉ, ଗୋଲ।
ନାଇଁ, ଗୋଲ ନାଉ ଅଛି, ଗୋଲ।
ଆମର ଘୋଡ଼ା ହେଇଗଲା, 10-15 ମିନିଟ୍ ଲାଗିବ ସିଝିବା ପାଇଁ। ନାଉ ରାଇ ତୟାର ହେଇଯାଇଛି, ହେଇଗଲାଣି। ଆଉ 5 ମିନିଟ୍ ଖଣ୍ଡେ ଲାଗିବ ସିଝିବା ପାଇଁ। ଆଉ